ବହୁତ ବଢ଼ିଆ ଲାଗୁଛି ଏବଂ ମୁଁ ଆଜି ସେଟ୍କୁ ବି ଆସିଛି, କାହିଁକିନା ଗୋଟେ ଛୋଟିଆ କ୍ୟାମିଓଟେ ଅଛି ମୋର ଏ ଭିଡ଼ିଓରେ। ଯେହେତୁ ମୁଁ ୟୁଜୁଆଲି କରେନି, କିନ୍ତୁ ପ୍ରଡକ୍ସନ୍ ହାଉସ୍ ତରଫରୁ ଏତେ ଶ୍ରଦ୍ଧାର ସହିତ, ଏତେ ଭଲ ପାଇବାର ସହିତ ଗୋଟେ ରିକ୍ୱେଷ୍ଟ ଥିଲା, ଏତେ ସୁନ୍ଦର ଗୀତ ତ ମୁଁ ନାଇଁ କରିପାରିଲିନି। ଆଜି ମୁଁ ଆସିଛି ଗୋଟେ ଛୋଟିଆ କ୍ୟାମିଓ ପାଇଁକି। ଫାର୍ଷ୍ଟ ଯେଉଁ ଡାନ୍ସ ନମ୍ବର ହିଟ୍ ହେଇଥିଲା, ଡିଜେ ବାଲା ଡାନ୍ସ, ସେଟା ବି ହ୍ୟୁମାନ୍ ଭାଇଙ୍କ ସହିତ ଥିଲା। କଣ୍ଟିନ୍ୟୁଇଂ ଆମେ ଏତେ ବର୍ଷ ହେଲା ଏତେ ଡାନ୍ସ ନମ୍ବର୍ସ ଏକାଠି ଗାଇଛୁ, ଯେଉଁଟାକି ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ଏଇ ଗୀତକୁ ବି ବହୁତ ଭଲ ପାଇବା ଦେବେ ବୋଲି ମୁଁ ହୋପ୍ କରୁଛି। ତାଳି ଆଉ ଗାଳି ଦୁଇଟା ଯାକ ଭଲ ପାଏ, କିନ୍ତୁ ଗାଳିଟା ଯଦି ମାନେ ଜେନୁଇନ୍ ଗାଳି, ତାହେଲେ ମୁଁ ସେ ଗାଳିଟାକୁ ଆକ୍ସେପ୍ଟ କରେ। ସେ ମୋ ଫ୍ୟାନ୍ସ ମାନେ ତ ବାଏସ୍ଡ ମୋ ପାଇଁ, କାହିଁକିନା ମୋତେ ଲାଗେ ମୁଁ ଭୁଲ କଲେ ବି ସେମାନେ କହିବେ, "ନାଇଁ ନାଇଁ, ଆପଣ ଠିକ୍ କରିଛନ୍ତି।"
ଚାଲିଛି ଆଉ ଆପଣ ଏ ଗୀତଟିକୁ ଗାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ବହୁତ ବହୁତ କଂଗ୍ରାଚୁଲେସନ୍ସ କହିବି। ଦୂରଦର୍ଶିନୀ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଗୀତଟି ଆସିବାକୁ ଯାଉଛି। ବହୁତ ବଢ଼ିଆ କମ୍ପୋଜିସନ୍ କରିଛନ୍ତି ରୁଦ୍ର ପ୍ରସାଦ ନାୟକ ଆଉ ସୌମ୍ୟରଞ୍ଜନ ବଳ ଲେଖିଛନ୍ତି। ବହୁତ ହ୍ୟୁମାନ୍ ଭାଇ ଏବଂ ମୁଁ ଗାଇଛୁ ଗୀତଟାକୁ। ଆଜି ରାଜେଶ ଏବଂ ରାଜ ରାଜେଶ ଏବଂ ନିକିତାଙ୍କ ଉପରେ ଫିଚର୍ ହେଉଛି ଗୀତଟା। ବହୁତ ବଢ଼ିଆ ଲାଗୁଛି ଏବଂ ମୁଁ ଆଜି ସେଟ୍କୁ ବି ଆସିଛି, କାହିଁକିନା ଗୋଟେ ଛୋଟିଆ କ୍ୟାମିଓଟେ ଅଛି ମୋର ଏ ଭିଡ଼ିଓରେ। ଯେହେତୁ ମୁଁ ୟୁଜୁଆଲି କରେନି, କିନ୍ତୁ ପ୍ରଡକ୍ସନ୍ ହାଉସ୍ ତରଫରୁ ଏତେ ଶ୍ରଦ୍ଧାର ସହିତ, ଏତେ ଭଲ ପାଇବାର ସହିତ ଗୋଟେ ରିକ୍ୱେଷ୍ଟ ଥିଲା, ଏତେ ସୁନ୍ଦର ଗୀତ ତ ମୁଁ ନାଇଁ କରିପାରିଲିନି। ଆଜି ମୁଁ ଆସିଛି ଗୋଟେ ଛୋଟିଆ କ୍ୟାମିଓ ପାଇଁକି। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ଗୀତଟି। ଯାଇକି ଦେଖିବେ ଦୂରଦର୍ଶିନୀ ଡିଜିଟାଲରେ ଯେତେବେଳେ ଗୀତଟି ରିଲିଜ୍ ହେବ, ଡାବର ତେଲ।
ଯେତେବେଳେ ବି ଅନ୍ତରାଙ୍କ ଗୀତ ଆସେ, ଟ୍ରେଣ୍ଡିଂରେ ଯାଏ, ବହୁତ ସାରା ରିଲ୍ସ ପିଲା ବନାନ୍ତି ଆଉ ବହୁତ ଭାଇରାଲ ହୁଏ। ତ ସେମିତିରେ ଏଥିରେ ହ୍ୟୁମାନ ସାଗର ବି ଅଛନ୍ତି, ତ ଆପଣ ଦି ଜଣଙ୍କର ଗୀତ ଯେତେବେଳେ ମିଶି ଯାଉଛି, ଏଇଟା ଗୋଟେ ଚାର ଚାନ୍ଦ ଲଗେଇବ କି?
ନିହାତି ଭାବରେ ମୋତେ ମୋର ଆଶା ଆଉ ବିଶ୍ୱାସ, କାହିଁକିନା ମୋର ଫାର୍ଷ୍ଟ ଯେଉଁ ଡାନ୍ସ ନମ୍ବର ହିଟ୍ ହେଇଥିଲା, ଡିଜେ ବାଲା ଡାନ୍ସ, ସେଟା ବି ହ୍ୟୁମାନ୍ ଭାଇଙ୍କ ସହିତ ଥିଲା। କଣ୍ଟିନ୍ୟୁଇଂ ଆମେ ଏତେ ବର୍ଷ ହେଲା ଏତେ ଡାନ୍ସ ନମ୍ବର୍ସ ଏକାଠି ଗାଇଛୁ, ଯେଉଁଟାକି ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ଏଇ ଗୀତକୁ ବି ବହୁତ ଭଲ ପାଇବା ଦେବେ ବୋଲି ମୁଁ ହୋପ୍ କରୁଛି।
ଆଉ ସାଧାରଣତଃ ଆମେ ସିଙ୍ଗର ମାନଙ୍କୁ କେବଳ ଷ୍ଟୁଡିଓରେ ଦେଖୁ, କିନ୍ତୁ ଆଜି ସୁଟିଂ ସେଟ୍ରେ ଆପଣ କ'ଣ କରୁଛନ୍ତି?
ମୁଁ ସେ ବିରଳ ସିଙ୍ଗର ଯାହାକୁ ସୁଟିଂ ସେଟ୍ରେ ବି ଟିକେ ଟିକେ ଦେଖିବାକୁ ପାଇବେ ଆପଣମାନେ, କାହିଁକି ନା ଯେହେତୁ ଗୀତ ପ୍ରମୋସନ୍ ର କିଛିଟା ଭାର ମୁଁ ବେଳେବେଳେ ନିଏ। ମୋତେ ଯେଉଁଟା ଲାଗେ ଯେ ଗୀତକୁ ପ୍ରମୋଟ୍ କଲେ ଗୀତ ବଡ଼ ହିଟ୍ ହେବ, ତ କିଛି କିଛି ପ୍ରଡ୍ୟୁସର୍ସ ମାନଙ୍କର ଟିକେ ବିଶ୍ୱାସ ଅଛି ଯେ ଅନ୍ତରା ଯଦି ଆସିକି ଟିକେ କ୍ୟାମିଓ କରିବେ, ମେ ବି ଭଲ ଲାଗିବ କି ଆଉ ଟିକେ ପ୍ରମୋସନରେ ହେଲ୍ପ ହେଇପାରିବ। ତ I think ଏଇ ଗୀତଟା ବି ସେମିତି ଗୋଟେ ଗୀତ ମଧ୍ୟରୁ ଗୋଟେ ଗୀତ।
ତାହେଲେ ଏଇ ଗୀତରେ ଆମେ ଆପଣଙ୍କୁ ଦେଖିବୁ, ଆପଣଙ୍କ cameo ଦେଖିବୁ।
ଛୋଟିଆ ଗ୍ଲିମ୍ସଟେ ଦେଖିବାକୁ ପାଇବେ ଆଜ୍ଞା।
ଅନ୍ତରା ଆସିବା ଦିନଠୁ ଆଜି ପର୍ଯ୍ୟନ୍ତ ଯେକୌଣସି ଗୀତ କରିଛନ୍ତି, ସବୁ ଗୀତ ହିଟ୍ ହେଇଛି। ତ ବର୍ତ୍ତମାନ ଏତେ ଭଲ ପାଇବା କୋଉଠି ସାଇନ୍ତିକି ରଖୁଛନ୍ତି?
ହୃଦୟଟା ଏତେ ବଡ଼ ମୋର ଯେହେତୁ, ସେଥିପାଇଁ ଯେତେ ଭଲ ପାଇବା ଅଛି, ସମସ୍ତଙ୍କର ଭଲ ପାଇବା ଆହୁରି ଆସୁ। ମୁଁ ପୁରା ସାଉଁଟିକି ରଖିଛି ସବୁ ଭଲ ପାଇବାକୁ, କାହିଁକିନା ଏତେ ବର୍ଷ ହେଲା ଆମେ ସବୁ ଆର୍ଟିଷ୍ଟମାନଙ୍କର ଇଚ୍ଛା ଥାଏ ଯେ ତାଙ୍କୁ ଭଲ ପାଇବା ମିଳୁ, ତାଙ୍କ ଗୀତକୁ ସ୍ୱୀକୃତି ମିଳୁ। ଆଉ ଓଡ଼ିଶାବାସୀ ଏତେ ଭଲ ପାଇବା ଦେଇ ଆସୁଛନ୍ତି over the period of years, ତ ମୁଁ ବହୁତ lucky and grateful. Thank you ସମସ୍ତଙ୍କୁ ଯେ ଏତେ ଭଲ ପାଇବା ଦେଉଛନ୍ତି ଆଉ ଆଗକୁ ବି ଦିଅନ୍ତୁ ବୋଲି ମୋର ୱିଶ୍।
ଅନ୍ତରା ଯେତେବେଳେ ବାଇଟ୍ ଦିଅନ୍ତି, କମେଣ୍ଟ ସେକ୍ସନକୁ ଯାଇକି ଦେଖନ୍ତି କି କମେଣ୍ଟସ୍ କିଏ କ'ଣ କଲା?
ବହୁତ ରେୟାରଲି, ଡିପେଣ୍ଡ କରେ, ବହୁତ କମ୍। ମୁଁ କମେଣ୍ଟସ୍ ଦେଖେନି, କାହିଁକି ନା ମୋତେ ଲାଗେ ଯେ ଭଲ ଯିଏ ଲେଖିଥିବେ ତ ଭଲ ଲେଖିଥିବେ ଡେଫିନେଟଲି। ଯିଏ ମୋତେ ଭଲ ପାଆନ୍ତି ସେମାନେ ଭଲ ଲେଖିବେ। କିଛି ଲୋକ ଆଟେନସନ୍ ପାଇବା ପାଇଁ ଖରାପ ଲେଖନ୍ତି, ତ ସେଇଟା ପଢ଼ିଲେ ଯଦି ମୋ ଭିତରେ କେଉଁଠି ନେଗେଟିଭିଟି ଆସିବ, ସେଇ ଜିନିଷରୁ ଦୂରେଇକି ରହିଲେ ବେଟର୍।
ଆପଣ ଗାଳିକି ଭଲ ପାଆନ୍ତି ନା ତାଳିକି?
ତାଳି ଆଉ ଗାଳି ଦୁଇଟା ଯାକ ଭଲ ପାଏ, କିନ୍ତୁ ଗାଳିଟା ଯଦି ମାନେ ଜେନୁଇନ୍ ଗାଳି, ତାହେଲେ ମୁଁ ସେ ଗାଳିଟାକୁ ଆକ୍ସେପ୍ଟ କରେ, because ମୁଁ ଜାଣିଛି, ଏତେ ବର୍ଷ କାମ କଲା ଭିତରେ ତ ଏତିକି ଜାଣିଛି ଯେ ଯେଉଁମାନେ କ୍ରିଟିସାଇଜ୍ କରୁଛନ୍ତି, କେଉଁମାନେ ଆପଣଙ୍କର ବେଟରମେଣ୍ଟ ପାଇଁ ଆପଣଙ୍କୁ ଗାଳି କରୁଛନ୍ତି ଆଉ କେଉଁମାନେ ଆପଣଙ୍କୁ ଛୋଟ ସାବ୍ୟସ୍ତ କରିବା ପାଇଁ କି ଗାଳି କରୁଛନ୍ତି।
ଏମିତି କିଛି ଭୁଲ ଆପଣଙ୍କର ହେଇଥିବ, ଆପଣଙ୍କ ଫ୍ୟାନ୍ ମାନେ କହିଥିବେ ଏଇ ଜିନିଷ ଆମକୁ ଭଲ ଲାଗୁନି, ଆପଣ ନିଜକୁ ନିଜେ ଚେଞ୍ଜ କରିଛନ୍ତି ନା ସେମିତି ନାହିଁ କିଛି?
ସେ ମୋ ଫ୍ୟାନ୍ସ ମାନେ ତ ବାଏସ୍ଡ ମୋ ପାଇଁ, କାହିଁକିନା ମୋତେ ଲାଗେ ମୁଁ ଭୁଲ କଲେ ବି ସେମାନେ କହିବେ, "ନାଇଁ ନାଇଁ, ଆପଣ ଠିକ୍ କରିଛନ୍ତି।" କିନ୍ତୁ ମୁଁ ଯେତେ ବୟସ ବଢ଼ୁଛି, ପ୍ରତ୍ୟେକ ଲୋକ ୱିଥ୍ ଏଜ୍ ମ୍ୟାଚିଓର ହୁଅନ୍ତି। ମୋତେ ଲାଗୁଛି ମୁଁ ସମୟ ସହିତ ନିଜକୁ ଅପଗ୍ରେଡ଼ କରୁଛି। ଆଉ ଭୁଲ କହିବିନି, ଆମେ ସମୟ ସହିତ ଆଜ୍ ଅ ପର୍ସନ୍ ଆମେ ଇଭଲ୍ଭ କରୁ। ମୁଁ ଇଭଲ୍ଭ ହେଇଛି ବୋଲି କହିପାରିବି।